ଏଇ ପିଲାଟା ଆସିକି କଣ କରୁଛି ଏଠି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ତାହେଲେ ଭିଡିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଏଇ ପିଲାଟା କଣ କରୁଛି। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ବାପା ସେଥିପାଇଁ ଡଙ୍ଗା ନେଇ ଆସିଛନ୍ତି ଆଉ ଆଣିକି ଠାକୁର ଘରେ ରଖିଦେଇଛନ୍ତି। ସେଇ ଖବରଟା ଭୂମି ପାଇଲା ମାତ୍ରେ ଆସିକି ଛକିଛି କେମିତି ଡଙ୍ଗାଟାକୁ ଠାକୁର ଘରୁ ବାହାର କରିକି ନବ। ଶେଷକୁ ଯେତେବେଳେ ଠାକୁର ଘର କବାଟ ଖୋଲି ନ ପାରୁଛି, ତାପରେ ଜେଜେଙ୍କୁ ଡାକିଛି ଆଉ ମତେ ଡାକିଛି। କହୁଛି, "ମାମା, ଜେଜେ, ମତେ ଟିକେ କବାଟ ଖୋଲିଦେଲ, ମୁଁ ଟିକେ ଡଙ୍ଗା ଆଣିବି।" ସେଇଠୁ ଭୂମିର ଜେଜେ ତାକୁ କହିଲେ, "ତୋ ପାଇଁ ଏଇ ଡଙ୍ଗା ଆସିଛି, ଆଉ ଗୋଟେ ଡଙ୍ଗା ତୋ ପାଇଁ ବନେଇଛି, ଚାଲ ଚାଲ ଦେଖିବୁ।" କହିଲା, "ଚାଲ ଚାଲ ଦେଖିବି।" ଏଇ ହଉଛି ସେଇ ଡଙ୍ଗା, କୋଉଟାକୁ ଦେଖିକି ସେ ମନ ଖୁସିରେ ଏମିତି ଏମିତି ବୁଲେଇ ବୁଲେଇ କେତେ କଥା କହୁଛି। ଛୋଟବେଳୁ ଆମେ ଗୋଟେ କଥା ଜାଣିଛନ୍ତି କି ଦୀପାବଳିରେ ଯେଉଁ ବାଣ ଆସିଥିବ ଘରକୁ, ସେଇ ବାଣରୁ କିଛି ବାଣ ରହିବ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ସେଇ ବାଣକୁ ଭୂମି, ଗୁନୁ, ଚନ୍ଦନ କେମିତି ମହା ଆନନ୍ଦରେ ଫୁଟେଇ ଚାଲିଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି, ଦେଖିଲେ କେତେ ଖୁସି ଲାଗୁଛି ନା? ଏଇ ହଉଛି କେଚୁଡି, କେତେ ସୁନ୍ଦର ଭାବରେ ଘୁରୁଛି। ଆଉ ଭୂମି ଏସବୁକୁ ଦେଖିକି ପୁରା ଖୁସିରେ ପୁରା ନାଚି ଯାଉଛି। ଆଉ ଏପଟେ ଚନ୍ଦନ ନିମିକି ବାଣକୁ ଧରିକି ଛାଟି ଦେଇଥାନ୍ତା ମୋ ଉପରକୁ। ବାଣ ଫୁଟଉ ଫୁଟଉ କେତେବେଳେ ପାହାନ୍ତିଆ ହେଇଯାଇଥିଲା, ଜମା ବି ଜଣା ପଡିଲା। ସାଙ୍ଗେ ସାଙ୍ଗେ ଆଉ ଜମା ବି ଲେଟ୍ ନ କରି ଗାଧେଇ ପାଧେଇ ବଡ ଦିଦି ଆଉ ଖୁଡି ମାନଙ୍କ ସହିତ ଆସିଗଲି ଡଙ୍ଗା ଭସେଇବା ପାଇଁ। ମୁଁ ଡଙ୍ଗା ଭସେଇବା ପରେ ଭୂମି ଆସି କହିଲା, "ମାମା, ମୁଁ ବି ଡଙ୍ଗା ଆଣିଛି, ଆମେ ଭସେଇବା।" ଡଙ୍ଗା ଭସେଇଲା ବେଳେ ଜେଜେ ମତେ କହିଛନ୍ତି, "ଆକା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧରମ ମୋର।" ମୁଁ କହିବି ମାମା। ମୁଁ କହିଲି, "ହଉ ହଉ, ଠିକ ଅଛି, ଆମେ କହିବା।" ଆମେ ତ ଏମିତି ଭାବରେ କହିକି ଡଙ୍ଗା ଭସେଇଲୁ। ଆପଣମାନେ କଣ କହିଛନ୍ତି କମେଣ୍ଟରେ ଜଣେଇବେ। ଡଙ୍ଗା ଭସା ସରିବା ପରେ ମୁଁ ଆସି ପହଞ୍ଚିଗଲି ଚଉରା ପାଖରେ ମୁରୁଜ ପକେଇବା ପାଇଁ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମୁଁ ତିନି ମୂର୍ତ୍ତିଙ୍କୁ ବୋଇତ ଉପରେ ବସେଇକି ମୁରୁଜରେ ଆଙ୍କି ଦେଇଛି। ମୁରୁଜଟି କେମିତି ହେଇଛି ନିଶ୍ଚିନ୍ତ ଜଣେଇବେ। ମୁରୁଜ କାମ ସରିବା ବେଳକୁ ହେଇଯାଇଥିଲା ବହୁତ ବେଳ। ପେଟରେ ସେତେବେଳକୁ ତ ମୂଷା ଦୌଡ଼ିଲାଣି। ହେଲେ ଆଜି ହେଉଛି ତ କାର୍ତ୍ତିକ ପୂର୍ଣ୍ଣିମା, ପଖାଳ ତ ଖାଇହବନି। ସେଥିପାଇଁ ପଖାଳ ଭଳି କାମ ଦେଉଥିବା ଦ୍ୱିତୀୟ ଉପାୟକୁ ବାଛି ନେଲି। ଚୁଡା, କଦଳୀ, ଛେନା, ମିଠା, ବିସ୍କୁଟ ପକେଇକି ପେଟେ ବାଡେଇ ଦେଲି। ଓହୋ, ଏକାଥରକେ ମନ ପୁରା ଶାନ୍ତି। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଟେ କରିବେ। ରହୁଛି, ଜୟ ଜଗନ୍ନାଥ।